ତମେ ଜାଣିଛ ମାମା, ସେ ଭୂତୁଣୀ ନା ଆମ ପଛେ ପଛେ ଆସିଲା, ଆମକୁ ପୁରା ଜୀବନରୁ ମାରି ଦେଇଥାନ୍ତା।
ଜାଣିଛୁ କାଇଁ ନାନୀ, ସେ ଯେନ୍ ଭୂତନୀଟା ଥିଲା, ସେ ମତେ ପ୍ୟାର ସେ ମତେ ଡାକିଲା, ଲଭଲି ଚିଣ୍ଟୁ ଏନ୍ତା କରିକିନି ଡାକିଲା।
ହଁ, ଆହୁରି ଛୋଟ ଛୁଆ ଭଳିଆ କହୁନୁ। ତତେ ଖାଲି ଏକା ଡାକିଲା, ମତେ ବି ଡାକିଲା। ମତେ କହିଲା ମୋ ପ୍ୟାରା ବାହୁ।
ଆରେ ସାଇଡ ତୁମର ଭୂତୁଡ଼ି ଥିଲା ନା ତୁମ ଗାର୍ଲଫ୍ରେଣ୍ଡ ଥିଲା ରେ?
କୁହନ୍ତୁନି କୁହନ୍ତୁନି ଦଣ୍ଡ ଅଙ୍କଲ, ତାର ଯୋଉ ଆଖି, ତାର ଯୋଉ ଖୋଲା ଖୋଲା ଚୁଟି, ଆମେ ଦେଖିକି ପୁରା ଡରିଗଲୁ ଦଣ୍ଡ ଅଙ୍କଲ।
ନାନୀ, ଆର୍ ଗୋଟେ କଥା ଜାଣିଛୁ କାଇଁ? ସେ ଯେନ୍ ଭୂତନୀଟା କହୁଥିଲା କି ମତେ ଖାଇବାର ଲାଗି ବୋଲି, ମତେ ଭାବିଛେ ସେ ମୁଇଁ କାଣା ଗୋଟେ ସିଙ୍ଗଡ଼ା ଆର୍ ଗୋଟେ ଚାଲୁଛ ଏନ୍ତା ଭାବିକିନି ଟମାଟୋ ସସ୍ ଧରିକିନି ମୋର ପଛରେ ଗୋଡ଼େଇଲା, ମୁଁ ଧାଇଁକିନି ଆସିଛେ।
ଓ, ପୁରା ଖାଇ ଦେଇଥାନ୍ତା। ଆମେ ତା କଥା ଶୁଣିକି ଆଉ ଜମା ପଛକୁ ଚାହିଁନୁ, ଟୋଟାଲ ସେଠୁ ଦୌଡୁଛୁ ଆଉ।
ନାଇଁ, ବହୁତ ହେଇଗଲା, ତମମାନେ ବହୁତ ହେଇଗଲା। ସେ ପୋଡ଼ା ମୁଇଁ ଭୂତ ଆଉ ଆମ ନିୟନ୍ତ୍ରଣରେ ନାହିଁ, ସେ ପୁରା ସୀମା ଲଙ୍ଘି ଦେଇଛି। ତାକୁ ଆମେ ଛାଡ଼ିବାନି, ଛାଡ଼ିବାନି ତାକୁ ଆମେ।
ଏଟା ଯାହା ହେଲେ ବି କାଣା ତ କରବାର ଲାଗି ପଡବା।
ଶୁଣ ତ, ସମସ୍ତେ ମିଲି ଜୁଲି କରି କିଛି ତ ଗୋଟେ ଉପାୟ ବାହାର କର।
ମରିବ, ସମସ୍ତେ ମରିବ। ଏ କୁଞ୍ଜବନ କଲୋନୀର ସମସ୍ତଙ୍କୁ ଗୋଟି ଗୋଟି କରି ମୁଁ ମାରିବି।
ଶୁଣ ଶୁଣ, ସେ ଭୂତ ବୋଧେ ଆମ କଥା ଶୁଣିଦେଲା। କଣ କରିବା ଆମେ ଏବେ? ଶୁଣ, ଚାଲ ଆମେ ସମସ୍ତେ ମିଶିକରି ଭିତରନୁ ଯିବା, କଥା ହବା। ଚାଲ ଚାଲ।
ଚାଲୁ ଚାଲ, ସବୁ ଚାଲୁ।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, କାହା ଘରେ କରେଣ୍ଟ ନାହିଁ, ସମସ୍ତେ ଅନ୍ଧାରରେ। ବିଲ୍ଡିଂଟା ଯାକର ଲୋକ ସମସ୍ତେ ଅନ୍ଧାରରେ, କିନ୍ତୁ ମୋ ଘରେ କାଲି ଗୋଲ୍ଡେନିଆ ଲାଇଟ୍ ଜଳୁଛି। କେମିତି କେମିତି କେମିତି? ଦୁବାଇର ଗୋଲ୍ଡେନ ଇନଭର୍ଟର ଅଛି ନା। ଡର କାହାକୁ, ଭୟ କାହାକୁ? ଦୁବାଇ ଇନଭର୍ଟର ଅଛି ମୋ ଚଉବାକୁ। ସେ ଶଳା ଦୋକାନୀ ରଙ୍କ ମତେ କହିଲା ମୋ ଇନଭର୍ଟର 72 ଘଣ୍ଟା 72 ମିନିଟ୍ 72 ସେକେଣ୍ଡ ବ୍ୟାକଅପ୍ ଦବ। ଘଣ୍ଟାଟେ ହେଇନି, ସରିଗଲା। ଗୋଲ୍ଡେନ ମହମବତୀ ଅଛି ନା? कहाँ पे मैं रखती? वहां पे। କାଠି ସରଗେଇସ୍ କିନ୍ତୁ କ୍ୟାଣ୍ଡେଲ ନେହି ଜଳିସ୍।
ମାନ ଚକର ଦୌଡ଼େ।
ଆରେ, ବିଲ୍ଡିଂରେ ଲାଇନ୍ ବି ନାହିଁ, ମୋବାଇଲରେ ଚାର୍ଜ ନାହିଁ, କ'ଣ ହଉଛି ଏଟା? ଗେଲି, ହ୍ୟାଲୋ ମା ଗେଲି, ତୋ ବାପା ବାପା ଲୋ ମା, ସାରେ ଗା ବାପା, ବାଙ୍ଗୋ ବାଙ୍ଗୋ, କବାଟ ଖୋଲ ମା, କବାଟ ଖୋଲ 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 ଖୋଲ। ହେଲା ହେଲା, ନହେଲେ ସେ ଭୂତୁଡ଼ି ମୋତେ ଖାଇଯିବ ଲୋ ମା, କବାଟ ଖୋଲ। ବାଙ୍ଗୋ ବାଙ୍ଗୋ, ଇଏ କ'ଣ ହେଲା? ଇଏ କ'ଣ ହଉଛି? ମା ଗେଲି, ଗେଲି, ମା ଗେଲି, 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 ଗେଲି।
ଆମଲୋ, ଏ ଆମ୍ମା, ସେମାନେ ସେ ଭୂତୁଣୀ ସାଙ୍ଗରେ ଆମେ କଣ କରିବୁ? ତୁ ଟିକେ କହଲୋ, ଟିକେ ବୁଦ୍ଧି ବାଟ ଦେଖାଲୋ। ଆମ ମାନଙ୍କ ମୁଣ୍ଡ କିଛି କାମ କରୁନି।
ମାଲୋ, ତୁ ଥିଲେ ଦେଖିଥାନ୍ତୁ ମା, ସିଏ ଏଠି ଯେମିତି ଉତ୍ପାତ କରୁଛି, ଏଠି ଜମାରୁ ରହି ହଉନି ଲୋ ମା, ଜମା ରହି ହଉନି।
ସେମାନେ ଆମେ ମାନେ ସମସ୍ତେ ଏଇଠି ସାଙ୍ଗ ହେଇକି ବସିଛୁ।
ବାଡି ପଶା ଲାଇନ ବି ରହୁନି। ଇଏ ବାଡି ପଶି ଭୂତୁଣୀ ଡରେଇବ ବୋଲି ଲାଇନଟା ବାରମ୍ବାର କଟୁଛି ପରା।
ମୋ ଫୋନ୍ ରିଙ୍ଗ ଅଛି।
ଧରୁନୁ ଫୋନଟାକୁ।
ହଁ, ହ୍ୟାଲୋ, ହଁ ହେରା ଚିଣ୍ଟୁ, କୁହ। What?
ଗେଲି, ଚିଣ୍ଟୁ କ'ଣ କହୁଛି?
ହେରା ଦଣ୍ଡ ଅଙ୍କଲ, ଚିଣ୍ଟୁ କହିଲେ ଭୂତ କାଳେ ତାଙ୍କ ଘର ଭିତର ପଟୁ ଲକ୍ କରିଦେଇଛି।
ଲକ୍ କରିଦେଲା?
ଆଉ ସେମାନେ ସମସ୍ତେ ଏଇଠିକି ଏବେ ଆସୁଛନ୍ତି।
ଏ ଭଗବାନ, ଯଦି ରାତିରେ ମୋ ପାଖରେ ଏଠି ରହିବ।
ଅಯ್ୟୋ, କଣ କହିଲ? କଣ କହିଲ? ଆଉ ଥରେ କୁହ ତ। ତମମାନେ ସେ ଥାକୁଲି ଆସିଛି ଆମ ପାଖରେ ଶୋଇବା ପାଇଁ, ତମ ପାଖରେ ନୁହେଁ। ତମର ସେ ନୁଙ୍ଗୁଳା ଦୋଷ ତମେ ଛାଡ଼ିବନି।
ଦଣ୍ଡ ଅଙ୍କଲ, ଆମ ଘରକୁ ଯିବା ପାଇଁ ମତେ ଭାରି ଡର ଲାଗୁଛି, ମୁଁ କେମିତି ଯିବି? ବାବା ମାମା ତାଙ୍କ ନିଜ ଆଖିରେ ଦେଖିଛନ୍ତି ସେ ଭୂତୁଣୀ ଚେୟାରରେ ବସିକି ଏମିତି ଝୁଲୁଥିଲା। ମତେ ଭାରି ଡର ଲାଗୁଛି। ପ୍ଲିଜ ଦଣ୍ଡ ଅଙ୍କଲ, ତମ ଗୋଡ଼ ହାତ ଧରୁଛି, ପ୍ଲିଜ ଆମକୁ କେବଳ ଗୋଟେ ରାତି ଖାଲି ଚାନ୍ସ ଦିଅନ୍ତୁ ଏଠି ରହିବା ପାଇଁ, ଆମେ ସକାଳକୁ ଉଠି ପଳେଇବୁ। ପ୍ଲିଜ ଦଣ୍ଡ ଅଙ୍କଲ।
ଆରେ ମୁଁ କି ଗୋଟେ ମନେ କରୁଛି କିରେ, ଗୋଟେ ରାତି ସମସ୍ତେ ଏଇଠି ରହିବା, ସମସ୍ତେ ଜାକି ଚୁକେଇକିରି ଏକାଠି ଶୋଇ ପଡିବା।
କଣ କହିଲ?
ନାଇଁ, ମୁଁ କହିବାର କଥା କି ଲୋ ସାରୁ, ମାନେ ଆମେ ରାତିରେ ଏଇଠି ରହିବା, ବସିବା, ଉଠିବା, ଅନ୍ତାକ୍ଷର କରିକି ବିତେଇ ଦେଲେ ଗଲା, କିଅଣଟା ଲୋ।
ହଁ ଦଣ୍ଡ ଅଙ୍କଲ, ଆପଣ ଏକଦମ ଠିକ କଥା କହିଛନ୍ତି, ରାତି ସାରା ସେମିତି କାଟିଦେବା।
ଏଇଠି ସେମାନେ ଯେମିତି ହେଲେ ଆମକୁ ସେ ଭୂତ କଥା ବୁଝିବା ପାଇଁ ପଡିବ।
ହଁ, ଆମକୁ ତ ସଲ୍ୟୁସନ ମିଳିଯାଇଛି।
ହେରା କେମିତି ଆଣ୍ଟି, କହୁନାହାନ୍ତି?
ପଚାର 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 ଲୋ, ପଚାରେ ତୋ ଆଣ୍ଟିକି ପଚାରେ। କହିଲା କଣ ନା ଭୂତ କଥା ମଣିଷ ବୁଝିବ।
ସାରୁ, ସେ ଭୂତୁଣୀ ନୁହଁ, ଆମ କଥା ବୁଝିଦେବଲୁ।
ନାଇଁ, ଆମେ ସବୁ ଲେଡିଜ ମାନେ ନାଲି ଶାଢୀ ପିନ୍ଧି କାଲି ଆମ କୁଞ୍ଜବନ କଲୋନୀରେ ଗୋଟେ ପୂଜା କରିବା।
ଆଲୋ, ତ ମୁଣ୍ଡ ଟିକେ ଅଛି ତ?
ତମେ ଆଗ ଟିକେ ମୋ କଥା ଶୁଣି ସାର, ତାପରେ କହିବ।
ହଲୋ, କିଅଣ କହିବା କଥା କହୁନୁ।
ଆମେ ସମସ୍ତେ ଗୋଟେ ଥାଳିରେ ନାଲି ଶାଢୀ, ନାଲି ଶଙ୍ଖା, ନାଲି ସିନ୍ଦୁର ରଖି ରାତି 3ଟାରୁ ଉଠି ସେ ଭୂତୁଣୀକି ପୂଜା କରିବା। ତାକୁ ଟିକେ ଫୁସଲି ଫାସଲି, ମୋ ଗେଲୁଲୋ, ମୋ ଧନୁଲୋ, ମୋ ପୁଚିଲୋ କହିକି ତାକୁ ଆମ କୁଞ୍ଜବନ କଲୋନୀରେ ବିଦା କରିଦେବା।
ବଢିଆ ହବ।
ସେ ଯୋଉ କଲୋନୀରେ ରହୁଛି ରହୁ, ହେଲେ ଆମ କୁଞ୍ଜବନ କଲୋନୀରେ ନ ରହୁ।
ରାତ 3ଟାରେ ଉଠିକି ଇଏ ପୂଜା କରିବ। ସାବିତ୍ରୀର ଯିଏ 9ଟାରେ ଉଠିବା ଲୋକ, ସେ କୁଆଡ଼େ ପାନ୍ତିଆରୁ ମାନେ 3ଟା ରାତିରେ ଉଠିକିରି ପୂଜା କରିବ। କିଅଣ ଭାବୁଥିଲ? ସେମିତି କରିଦେଲେ ସେ ସୁନା ପିଲା ଭଳିଆ ତୁମ କଥା ମାନିଯିବ, ତାପରେ ଚାଲିଯିବ। ଏ ସାରୁ, ଆଲୋ, ଆଜି କଥା ଚିନ୍ତା କରିଲୁ। ଆଲୋ, ଆଜି ବଞ୍ଚିଲେ ସିନା କାଲି କଥା ଚିନ୍ତା କରିବୁ।
ଅಯ್ୟୋ, ତମେ କଣ ଜାଣିନ କି ସେ ଭୂତୁଣୀ ପୂର୍ଣ୍ଣିମା ରାତିରେ ତା କମାଲ ଦେଖେଇବ? ଆଜି କିଛି କରିପାରିବନି ଆମର।
ଓ ପାନିର ଦଣ୍ଡ ବାବୁ, କବାଟଟା ଖୋଲ ତ।
ଟିକେ ଜଲ୍ଦି ଖୋଲ ତ କବାଟଟା।
ଆରେ ଖୋଲ ପାନିର ଦଣ୍ଡ ବାବୁ।
ଶୀଘ୍ର ଖୋଲ, ଶୀଘ୍ର ଖୋଲ ଦଣ୍ଡପାଣି।
ଖୋଲ।
ଖୋଲ।
ଆସନ୍ତୁ, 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 ଆସନ୍ତୁ।
କାଣା ବେଲେ ପାନିର ଦଣ୍ଡ ବାବୁ, ଆରେ ଆମର୍ ଘରେ କାଣାଟା ହେଇଛି କାଏଁ, ସେ ଭୂତଟା ଭିତର ପଟୁ କବାଟଟାକେ ଲକ୍ କରିଦେଇଛେ ହୋ। ସେଥିର୍ ଲାଗି ଆମେ ତମର ଘରକେ ଚାଲି ଆସିଲୁ।
ତମମାନେ ଏକଦମ ଠିକ କରୁଛ ସମୀର ବାବୁ, ଆଜି ରାତିଟା ଆମ ଘରେ ରହିଯିବ।
ଆଜି ରାତ ଶୋଇବାନି, ଚା ପିଇବା, ଅନ୍ଧକାର କରିବା, ଆଉ ଟିକେ ଦରକାର ପଡ଼ିଲେ କୁନା କୁଟି ମାନେ କ୍ଲୋଜ ହେଇକି ଶୋଇପଡ଼ିବା।
ଆଉ ପାନିର ଦଣ୍ଡ ବାବୁ, କାଣା ଲାଗି ହେନ୍ତା ବକବାସ କଥାବାର୍ତ୍ତା କରୁଛ? ଆମେ କାହାର ବାହାଘର ପାର୍ଟିରେ ଆସିଛେ କାଏଁ ନାଚ ଗୀତ ଏସବୁ କରବାର୍ ଲାଗି? ଆରେ ଇଟା ଗୋଟେ ବିଗ୍ ପ୍ରୋବ୍ଲେମ, ସିରିୟସ୍ ମ୍ୟାଟର ଅଛେ।
ଅୟ ଡାକ୍ତର ବାବୁ, ତାଙ୍କ କଥା କେଉଁ ପାଇଁ ଶୁଣୁଛ କହିଲ? ସେ ଭୂତୁଣୀ ଆସିବା ପୂର୍ବରୁ ଚାଲ ଆମେ ସମସ୍ତେ ଗୋଡ଼ି ଗାଡ଼ିକି ଶୋଇପଡ଼ିବା। ବାଉ, ଚାଲ, ମତେ ହେଲ୍ପ କରିବୁ, ଆସିଲୁ।
ଶୁଣ, ଏମିତି ଶୋଇଲେ ନିଦ ହବନି, ଭାରି ଡର ଡର ଲାଗୁଛି। ମୁଁ ଗୋଟେ କାମ କରୁଛି, ହନୁମାନ ଚାଳିଶା ଗୀତ ଫୋନରେ ଅନ୍ କରୁଛି, ଆମେ ସମସ୍ତେ ଶୋଇପଡ଼ିବା।
ଆରେ ତୁ କିଅଣ ରେ ମୋବାଇଲ ଲଗେଇବ? ଦଣ୍ଡ ଗଲ ତା ଦେଖ, ମୁଁ ପଢୁଛି।
ହଁ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ସହଜରେ କିଛି ହବନି।
କିଛି ହବନି ତ?
କିଛି ହବନି, ସହଜ। ହନୁମାନ ଆସିବ, ମହାବୀର ବାପୁତ୍ର।
ହେଲ୍ପିଂ, ହେଲ୍ପିଂ, ହେଲ୍ପିଂ! କିଏ କୋଉଠି ଅଛ? ମତେ ହେଲ୍ପିଂ କର ରେ। ଆଇଲା, ଆଇଲା ଲୋ, ଆଇଲା ଲୋ।
ସେ ଗୁରୁ ଚରଣ ସଚରଣ।
ମନୋକର ସୁଧାରୀ ବଜରଙ୍ଗ।
ଶ୍ୱଶୁରଜି ତୁ, ସରି ଗୁରୁଜୀ, ଆପଣ ଏଠିକି ଟିକେ ବୋଲ।
ଆରେ ବାବା ଚକୁ।
ଆଜ୍ଞା।
ଆରେ ବା ବା ଏମିତି ଆରେ ମେଣ୍ଢା ଭଳିଆ କାହିଁକି ରଡ଼ି କରୁଛୁ?
ଗୁରୁଜୀ, ମୁଁ ତ କାଲି ମେଣ୍ଢି ଭଳିଆ ରଡ଼ି ଛାଡ଼ିଛି, ତମେ ଯଦି ମୋ ଜାଗାରେ ଥାଆନ୍ତ ପୁରା ରା, ପ୍ଲିଜ ଅର୍ଥ ବଦଳେଇବେନି, ଚଣ୍ଡି ଭଳିଆ ରଡ଼ି ଛାଡ଼ିଥାନ୍ତେ। ଦେଖ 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 ଦେଖ, ସେ ଭୂତୁଣୀକି ଦେଖ।
ଭୂତ ଭୂତ ନାଇଁ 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 ନାଇଁ, ବାଙ୍ଗ ବାଙ୍ଗ ନାଇଁ।
ଭୂତୁଣୀ, ଭୂତୁଣୀ, ଛୋଟିଆ ରୋଲଟେ ପାଇଁ ଆସିଥିଲା।
ହେରା ଶୁଣୁ, ସେ ଭୂତୁଣୀକୁ ହେରା ତୁ ବି ଦେଖିଛୁ?
ଦେଖିଛି ମାନେ ତା ନାଲି ଶାଢ଼ୀ, କଳା ବ୍ଲାଉଜ, ନାଲି ଚୁଡ଼ି ଆଉ ନଣ୍ଡ ମୋ କଥା ଯେତେବେଳେ ମୋର ମନେ ପଡି ଯାଉଛି, ମୋ ସବୁ ଫାଟି ଯାଉଛି।
ଆରେ ଚକୁରେ, ଭଗବାନ ଆମକୁ ଠିକ ସମୟରେ ବଞ୍ଚେଇ ଦେଲେ, ତୁ ବି ଠିକ ଟାଇମରେ ଆସିକି ପହଞ୍ଚିଗଲୁ, ନହେଲେ ସେ ଭୂତୁଣୀ ମୋର କଣା କରିଦେଇଥାନ୍ତା।
ଆଜ୍ଞା। ବାଙ୍ଗୁକୁ
ତଣ୍ଟି ପୂରେଇ ଦେଇଥାନ୍ତା ଷ୍ଟ୍ର, ଆଉ ଢକ୍ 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 କରି ମୋ ରକ୍ତ ଗୁଡ଼ା ପିଇ ଯାଇଥାନ୍ତା ଲୋ ବାପ।
କଣ ପୁରା ଚୁଜି ଭୂତୁଣୀଟା ବାଛି ବାଛି ରକ୍ତ ପିଇବ? ଗୁରୁଜୀ, ସେ କଥା ଛାଡ଼ନ୍ତୁ, ଆମର ଇଏ ପୁରା ବିଲ୍ଡିଂ ରେ ଲାଇନ କଣ ପାଇଁ ନାହିଁ ଜାଣିଛଟି? ଭୂତୁଣୀ ପାଇଁ ସବୁ ଲାଇନ ଏଇ ଖାଇଯାଇଛି।
ହାରା ହାରା, ବାଙ୍ଗ ବାଙ୍ଗ, ତାର ଏତେ ପାୱାର, ସେ ଲାଇନ ଖାଇ ଦଉଛି?
ଖାଲି ତ ଏବେ ଲାଇନ ଖାଇଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ଏ ବିଲ୍ଡିଂକୁ ପୁରା ଖାଇକି ହଜମ କରିକି ଲାଟିନି ପ୍ୟାନ ଫଟେଇ ଦବ।
ଏ ଠାକୁରେ, ଏ ଯାହା ଖାଉଛି ଖାଉ, କାହା ବାଙ୍ଗ ବାଙ୍ଗ ନ ଖାଉ।
ପ୍ରଭୁ ଏତିକି ଦୟା କର, କାହା ବାଙ୍ଗ ସେ ନ ଖାଉ।
ଆରେ ବାପା ଚକୁ, ଏ ଚକ୍ରଧର।
ଆଜ୍ଞା।
ଏ ଭୂତୁଣୀ ଡରରୁ ପାରି କର ବାପ। ଆରେ ବାକି କଥା ଛାଡ଼, ଏ ମୋ ଗେଲି, ମୋ ଗେଲି କୋଉଠି ଅଛି ତୁ ଜାଣିଛୁ? ଆରେ ହଁ, yes, there is no Geli inside the home.
ବାର ବୁଲି ଘରେ ନାହିଁ?
ସାରେଗାମାପା।
ସରି, ଗେଲି ଘରେ ନାହିଁ?
ନା।
ଓ ମାଇ ହାଙ୍ଗବର। ଗୁରୁଜୀ, ମୁଁ ତ ଗେଲି କଥା କିଛି ଜାଣିନି, କିନ୍ତୁ ମତେ ଯାହା ଲାଗୁଛି।
ହେରା ଲାଗୁଛି? ଖଟା ଲାଗୁଛି ନା ମିଠା? ଇଡିଏଟ୍! ଆରେ ଏଠି ମୋ ଟେନସନ୍ ବଢ଼ିଗଲା ବେଳକୁ ତତେ ଖଟା ମିଠା ଲାଗୁଛି। ଆରେ ଚକୁରେ ପାପଧନ, ଆଲୋ ମୋ ଗେଲି ଘରେ ନାହିଁ, ଏ କୋଉଠୁ ଟିକେ ଖୋଜିବା, ଚାଲ ରେ ପୁଅ ଚାଲ।
ହାଫ ପେସେଣ୍ଟ ଗୁରୁଜୀ, ହାଫ ପେସେଣ୍ଟ। ମୋ ଗେଲି ଯୋଉଠି ଥିଲେ, ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ କି କା ବାଥରୁମ ଘର ତାକୁ ଆଣି ତମରି ସାମ୍ନାରେ ମୁଁ ତାକୁ ବାହା ହେବି, ସରି, ହାଜର କରେଇବି।
ବାଥରୁମରେ,
ନାଇଁ, ମୁଁ ଏକୁଟିଆ ମୁଁ ପାରିବିନି, ଆପଣ ଟିକେ ଚାଲୁନାହାନ୍ତି, ମତେ ସାହାଯ୍ୟ କରିବେ।
ଚାଲ ଚାଲ ଚାଲ, ଉଠ।
ହଁ, ନାଇଁ, ତମେ ଆଗରେ ଚାଲନ୍ତୁ, ମୁଁ ଆପଣଙ୍କ ପଛରେ ଯିବି। ସେ ଭୂତୁଣୀ କାଳେ ଥିବ ନା।
ମୋ ଧନ ଚକୁଟା ପରା।
ଆଜ୍ଞା।
ଚକୁଲ, ଚାଲ ଶୀଘ୍ର ଚାଲ, ଗେଲିକୁ ଖୋଜିବା ଚାଲ। ଧରିଥା ଧରିଥା, ହାତ ଧରିଥା।
ନାଇଁ, ଆପଣ ଆଗ ଚାଲୁନାହାନ୍ତି।
କିଏ ମା ଡାକ୍ତର, ନିଦ ଫିଦ ହଉନି କି?
ହେଲେ କାଣାଟା ଆଉ ନିଦ ହବ? ସେ ଭୂତଟାକେ ଦେଖିଲା ପରେଠୁ ମୋର ପୁରା ଏକ ଦୁଇ ହେଇଯାଇଛେ।
ଆ ସାଥିପାଇଁ କହୁଛେ, ମୁଁ ଗୋଟେ ଆଇଡିଆଟେ ଭାବିଛି।
କଣ କହିଲ ଦଣ୍ଡ ଅଙ୍କଲ, ତମେ ଆଇଡିଆ ଦବ? ଥାଉ ଦଣ୍ଡ ଅଙ୍କଲ ଥାଉ, ତମେ ଆଉ ଏତେ ଆଇଡିଆ ଭାବନି, ନହେଲେ ସେ ଭୂତୁଣୀ ଆସି ଭିତରେ ଭିତରେ।
ଖେଲ କରବା କାଏଁ?
ଶୁଣ ରେ ବାକୁଡ଼େ ପିଲେ, ମୋ କଥା ଶୁଣ ରେ ବାକୁଡ଼େ। ଏଠି ରାତି ସାରା ଅନିଦ୍ରା ହବା ଅପେକ୍ଷା ଯଦି ଆମେ ରାତି ସାରା ଯଦି ଅନ୍ତାକ୍ଷରୀ ଖେଳିବା, କିଣ ହବ ରେ?
ୱାଓ, ଦଣ୍ଡପାଣି ବାବୁ, କି ଆଇଡିଆ ଦେଲ! କଣ କହିଲ ମ ତମେ, କଣ କହିଲ?
ଚୋପାଟା କହିଲେ ଏଗୁଡ଼ା ହଉଛେ ପୁରା ବକବାସ ଫାଲତୁ ଆଇଡିଆ।
ଚାଲ ଚାଲ, ଆମେ ସମସ୍ତେ ମିଶିକି ଅନ୍ତାକ୍ଷରୀ ଖେଳିବା।
ହଁ ଲୋ କିରଣବାଳା, ତମମାନେ ତୁ ଭଜନ ଗାଇବୁ ଆଉ ମୁଁ ମଡର୍ନ ମେଲୋଡି ଗାଇବି।
ଜ୍ୟୋତି, ଗେଲି ଆଉ ମୁଁ ଗୋଟେ ଟିମ୍, ବାକି ତ ତମେ ଗୋଟେ ଟିମ୍ ହେଇଯାଅ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।